ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସୁଗ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ଫର ଧକ୍କାରେ ସାଇକେଲ ଆରୋହୀ ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ। ସୂଚନା ଅନୁଯାୟୀ, ସିମୁଳିଆ ଗ୍ରାମର ଅଜୟ ଭୂୟାଁ ଜଳେଶ୍ୱରରୁ ଘରକୁ ଫେରୁଥିବା ସମୟରେ 57 ନମ୍ବର ରାଜ୍ୟ ରାଜପଥର ସୁଗ ଛକ ନିକଟରେ ପଛପଟୁ ଏକ ଡମ୍ପର ଧକ୍କା ଦେଇ ପଳାଇ ଯାଇଥିଲା। ପୋଲିସ ଡମ୍ପରଟିକୁ ଅଟକାଇବାରେ ସଫଳ ହୋଇଥିଲା। ତେବେ ଡ୍ରାଇଭର ଜଣକ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଉଥିବାର ଜଣାପଡ଼ିଛି। ବାରମ୍ବାର ଉକ୍ତ ସ୍ଥାନରେ ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସ୍ଥାନୀୟ ଲୋକେ ମୃତ ବ୍ୟକ୍ତିର କ୍ଷତିପୂରଣ ପାଇଁ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।